ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲେ ରାକେଶ। ଏସ୍ପି କହିଲେ, ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ବନ୍ଧୁ ରାକେଶ। ଧାର ଟଙ୍କା ଫେରାଇବା ପାଇଁ ବାରମ୍ବାର କହୁଥିଲେ ଝରାଫୁଲ। ରାସ୍ତାରୁ ହଟାଇ ଦେବା ପାଇଁ ଓୟୋ ରୁମ୍କୁ ନେଇ ସୈତାନ ରଚିଥିଲା ଷଡ଼ଯନ୍ତ୍ର। କରୋନା ମୁକାବିଲାରେ ସରକାରଙ୍କର ବିଫଳତାକୁ ଦାୟୀ କରି ବର୍ଷିଲେ ସୁପ୍ରିମକୋର୍ଟ। ଚାରିଟି ପ୍ରସଙ୍ଗରେ ପଚାରିଲେ ମୁଖ୍ୟ ବିଚାରପତି। ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ। ହରିଶ ସାଲଭେ ଆମିକସ୍ କ୍ୟୁରି ନିଯୁକ୍ତ। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁବ କରୋନା ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁରର ବୈଜ୍ଞାନିକ। ମେ ମାସର ମଧ୍ୟଭାଗରେ ଦେଶରେ 35 ଲକ୍ଷ ଛୁଇଁବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,835 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 6164 ଆକ୍ରାନ୍ତ ଚିହ୍ନଟ, 7 ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ମାମଲା। ମାଗଣା ଟିକା ଯୋଗାଇ ଦେବା ପାଇଁ ଦାବି କଲେ ବିରୋଧୀ। ବିଜେପି କହିଲା, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ସମସ୍ତଙ୍କୁ ଯୋଗାଇ ଦିଆଯାଉ ମାଗଣା ଟିକା। କଂଗ୍ରେସ ମଧ୍ୟ ରଖିଲା ସମାନ ଦାବି। ଓଡ଼ିଶାରୁ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇଥିବାରୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫୋନ୍ ଯୋଗେ ନବୀନ କଥା ହୋଇଥିବା କଲେ ଟ୍ୱିଟ୍। ଦିଲ୍ଲୀରେ ପରିସ୍ଥିତି ସଙ୍ଗୀନ ହେଉଥିବାରୁ ସଞ୍ଜୀବନୀ ପାଲଟିବ ଓଡ଼ିଶାରୁ ଯାଇଥିବା ଅକ୍ସିଜେନ୍। ଏବଂ +2 ପରୀକ୍ଷା ବାତିଲ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ। କରୋନା ଯୋଗୁଁ ପରୀକ୍ଷା ବାତିଲ ପାଇଁ ଦାବି। ସେପଟେ ମନ୍ତ୍ରୀ କହିଲେ, ବର୍ତ୍ତମାନ ଯାଏଁ ନିଆଯାଇ ନାହିଁ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ବନ୍ଧୁ ରାକେଶ। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ଯାଜପୁର ଏସ୍ପି କହିଛନ୍ତି, ତାଙ୍କର ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। ଧାର ଟଙ୍କା ଫେରାଇବା ପାଇଁ ଝରାଫୁଲ କହିବାରୁ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଏହି ସୈତାନ। ତାପରେ ଏକ ଜନ୍ମଦିନ ଭୋଜିରେ ଭୁବନେଶ୍ୱର ଆସିଥିବା ବେଳେ ଟଙ୍କା ଫେରାଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଓୟୋ ରୁମ୍ରେ ଅପେକ୍ଷା କରିବାକୁ କହିଥିଲା। ଆଉ ତାପରେ ଯୋଜନା ଅନୁଯାୟୀ ମଦ ପିଇବା ପାଇଁ ବାଧ୍ୟ କରିଥିଲା। ଏହି ସମୟରେ ଝରାଫୁଲଙ୍କର ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା। ସେ ଏକା ମାରିଥିଲା, କିନ୍ତୁ ମାରିବା ପରେ ମୃତଦେହକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ରରେ ତାକୁ ଆଉ ଦୁଇ ଜଣ ସହଯୋଗ କରିଥିଲେ। ଜଣେ ସ୍କୁଟିରେ ଝରାଫୁଲଙ୍କର ମୃତଦେହ ନେବାରେ ସହଯୋଗ କରିଥିଲା, ତାକୁ ଆଜି ଗିରଫ କରାଯାଇଛି। ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱର ଏକ ଗେଷ୍ଟ ହାଉସ୍ରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ସକାଳୁ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ପ୍ରେମିକ ରାକେଶ ଏବଂ ଶେଖର ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଏକ ନିଛାଟିଆ ସ୍ଥାନ ଦେଖି ମୃତଦେହକୁ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଏନେଇ ମୃତକଙ୍କର ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜକୁ ଆଧାର କରି ରାକେଶକୁ ଜେରା କରିଥିଲା ପୋଲିସ। ପରେ ତାକୁ ଏବଂ ଅନ୍ୟ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିବା ନେଇ ଏସ୍ପି କହିଛନ୍ତି, ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାର ଗୁମର ଫିଟି ସାରିଛି।
ଗତ ଜାନୁଆରୀ 27କୁ କୁଆଖିଆ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା related to dead body of one college student which was found in suspicious circumstances by the side of the road. ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ସେ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା, ସେ ରମାଦେବୀ କଲେଜର ଝରାଫୁଲ ବୋଲି ଜଣେ ଛାତ୍ରୀ। ଆଉ 2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆମେ ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଇଏ ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ଼୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା, ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡ଼ର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। କେସ୍ର ଫାଇନାଲ୍ ଷ୍ଟେଜେସ୍ରେ ଅଛି, ଶୀଘ୍ର ଏ କେସ୍ରେ ଚାର୍ଜସିଟ୍ ମଧ୍ୟ ହେବ।
ସାର୍, କ'ଣ ଘଟଣା ଥିଲା? କାହିଁକି ମର୍ଡର ହେଇଥିଲା? କ'ଣ ହତ୍ୟାର କାରଣ?
ମର୍ଡ଼ରର ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା।
ଇଏ ଘଟଣା ଯେଉଁ ମର୍ଡର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର, ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା।
ସେ ଏକା ସାର୍ ମର୍ଡର କରିଛି କି ସେଥିରେ ଆଉ କିଏ ସମ୍ପୃକ୍ତ ଥିଲେ?
ଏକା ମର୍ଡ଼ର କରିଛି। କନ୍ସପିରେସି, ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା, ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେମିତି କ'ଣ ହତ୍ୟା ହେଇଥିଲା?
ସାର୍, କେତେ ଟଙ୍କା ନେଇଥିଲା କ'ଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲା?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ସାର୍, ଯୋଉ ସେଦିନ ଫିଙ୍ଗା ହେଇଥିଲା ଲାଷ୍ଟ ତାଙ୍କର?
ସାର୍, ମାରିଲା କେମିତି ତାକୁ?
ମାରିଲା, ସ୍ମଦରିଂ କରିକି ମାରିଲା। ତାର ନାକ ଆଉ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ଠିକ୍ ଅଛି ସାର୍, thank you.
ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା। ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ ଆଉ ମର୍ଡ଼ରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ସେଟା କୋଉ କୋଉ ପୋଲିସ ମେନଲି ଯୋଉ ୟାକୁ ଧରିବାରେ ସାହାଯ୍ୟ କଲେ?
ଏ କେସ୍ ଇନଭେଷ୍ଟିଗେସନ୍ କରିଥିଲେ SDPO Jajpur road Shri Chinmay Nayak. ଆଉ ଏ କେସ୍ର ନେକ୍ସଟ ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡ଼ି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ବୁଲେଟିନ୍ ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ଲଗାତାର ବଢ଼ି ଚାଲିଥିବା କରୋନା ମାମଲା ଏବଂ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ ଅଭାବକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପାଖରେ କିଛି ଜାତୀୟ ନୀତି ରହିଛି କି? ଏପରିକି ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କୁ କୋର୍ଟ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କରିଛନ୍ତି। ବିଶେଷ କରି ଚାରିଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ପ୍ରଥମେ ଅକ୍ସିଜେନ ଯୋଗାଣ, ଦ୍ୱିତୀୟରେ କରୋନା ଔଷଧର ଯୋଗାଣ, ତୃତୀୟରେ କରୋନା ଟିକାକରଣ ପ୍ରକ୍ରିୟା ଏବଂ ପ୍ରାଥମିକତା ଏବଂ ଶେଷରେ ଲକଡାଉନ ଲଗାଇବାର ଅଧିକାର କେବଳ ରାଜ୍ୟ ସରକାରଙ୍କୁ ଦିଆଯାଉ। ବିଭିନ୍ନ ହାଇକୋର୍ଟରେ ଥିବା ଏ ସମ୍ପର୍କିତ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଏନେଇ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏହାରି ଭିତରେ ସରକାରଙ୍କଠାରୁ କୋଭିଡ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ ତଥ୍ୟ ଦେବା ପାଇଁ କୋର୍ଟ କହିଛନ୍ତି। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନାର ସଂକ୍ରମଣ, ଏଭଳି ଆକଳନ କରିଛନ୍ତି ଆଇଆଇଟି କାନପୁର ବିଶେଷଜ୍ଞ ଦଳ। ଏକ ଗାଣିତିକ ମଡେଲ ଆଧାରରେ ଏଭଳି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ କରୋନାର ସଂକ୍ରମଣ ଯେଭଳି ଭାବରେ ବଢ଼ି ଚାଲିଛି, ସମସ୍ତଙ୍କ ମନରେ ସେ ଗୋଟିଏ ଆଶଙ୍କା ରହୁଛି ଯେ କେବେ କରୋନାର ଗ୍ରାଫ ଶୀର୍ଷକୁ ଛୁଇଁବ ଏବଂ କେବେ ପୁଣି ଏହା ତଳକୁ ଖସିବା ଆରମ୍ଭ କରିବ। କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ଜାରି ରହୁଛି, ତେଣୁ ସମସ୍ତେ ଆତଙ୍କିତ ହୋଇଛନ୍ତି। ଏଭଳି ସ୍ଥିତିରେ ମେ 11ରୁ 15 ମଧ୍ୟରେ ସାରା ଦେଶରେ କରୋନା ଏହାର ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏହି ସମୟରେ ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 35 ଲକ୍ଷ ଛୁଇଁପାରେ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ଏପ୍ରିଲ 30 ସୁଦ୍ଧା କରୋନା ଏହାର ପିକ୍ରେ ପହଞ୍ଚିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁରେ ଏହା ମେ 1ରୁ 5 ଭିତରେ ପିକ୍ରେ ପହଞ୍ଚିବ ଏବଂ ମହାରାଷ୍ଟ୍ର, ଛତିଶଗଡ଼ରେ ଯେଭଳି ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି, ଏହା ଶୀର୍ଷରେ ପହଞ୍ଚି ସାରିଥିବା ଏହି ମଡେଲ ଆଧାରରେ କୁହାଯାଉଛି। ଦେଶରେ ଚିହ୍ନଟ ହୋଇଛି ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ, ଅର୍ଥାତ୍ ଏହା କରୋନା ଭୂତାଣୁର ଏକ ନୂଆ ପ୍ରକାର। ବିଶେଷ କରି ପଶ୍ଚିମବଙ୍ଗରେ ଏହି ପ୍ରକାର ଭୂତାଣୁ ଅଧିକ ଚିହ୍ନଟ ହୋଇଛି। ଏହାର ନାମକରଣ ହୋଇଛି B.1.618। ଏହା ପୂର୍ବରୁ ଭାରତରେ ଏକ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାର ନାମକରଣ କରାଯାଇଥିଲା B.1.617।
ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କଠାରେ ବିଶେଷ କରି ଏହି ପ୍ରକାର ଭୂତାଣୁ ଦେଖାଯାଉଛି। ଏହା ଅଧିକ ସଂକ୍ରାମକ, ଅର୍ଥାତ୍ ଦ୍ରୁତ ଗତିରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପୁଛି। ତେବେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଅଧିକ ସାଂଘାତିକ ବୋଲି କୁହାଯାଉଛି, କାରଣ ଏହା କରୋନା ବିରୋଧୀ ସୁରକ୍ଷା ବଳୟକୁ ଭେଦ କରିବାକୁ ସମର୍ଥ। ଅର୍ଥାତ୍ ଶରୀରରେ ଆଣ୍ଟିବଡି ତିଆରି ହୋଇଥିଲେ ମଧ୍ୟ ଏହି ପ୍ରକାର ଭୂତାଣୁ ସଂକ୍ରମଣ ହୋଇପାରେ। ସେହିପରି କରୋନା ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଏହି ପ୍ରକାର ଭୂତାଣୁ ସଂସ୍ପର୍ଶରେ ଆସିଲେ କରୋନା ଆକ୍ରାନ୍ତ ହୋଇପାରନ୍ତି। କରୋନାର ଏହି ସ୍ୱରୂପକୁ ବେଙ୍ଗଲ ଭାଇରସ ବୋଲି ମଧ୍ୟ କୁହାଯାଉଛି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 90% ଲୋକ ହୋମ୍ ଆଇସୋଲେସନରେ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। 5ରୁ 6% ଆକ୍ରାନ୍ତ ଆଇସିୟୁରେ ଅଛନ୍ତି। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ମୃତ ସଂଖ୍ୟା କମ୍ ରହିଛି ବୋଲି କହିଛନ୍ତି। ଦୁଇଟି ଏଜେଣ୍ଡାରେ ସରକାର କାମ କରୁଛନ୍ତି। ଲୋକଙ୍କୁ ସଠିକ୍ ସେବା ଯୋଗାଇବା ଏବଂ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ କରିବା ଲକ୍ଷ୍ୟ ନେଇ ସରକାର କାମ କରୁଛନ୍ତି। ଦ୍ୱିତୀୟ ଲହରେ ସଂକ୍ରମଣ ବଢ଼ିବା ସହିତ କେସ୍ ଡବଲ ହେଉଛି। ସ୍ଥିତିକୁ ଦେଖି ନୂଆ ହସ୍ପିଟାଲ ଖୋଲିବା ନେଇ ଜିଲ୍ଲାପାଳଙ୍କୁ କୁହାଯାଉଛି। ପ୍ରବାସୀ ଫେରିଥିବାରୁ ତାଙ୍କ ଉପରେ ନଜର ରଖାଯାଇଛି।
ପ୍ରସ୍ତୁତି ଦୁଇ ପ୍ରକାର ପ୍ରସ୍ତୁତି। ଗୋଟେ ହେଉଛି ସିଭିଲ୍ ଆଡ଼ମିନିଷ୍ଟ୍ରେସନ ର ଯେଉଁ ଏନଫୋର୍ସମେଣ୍ଟ ପ୍ରସ୍ତୁତି, ଦ୍ୱିତୀୟ କଥା ହେଉଛି ମେଡ଼ିକାଲ ପ୍ରସ୍ତୁତି। ସିଭିଲ୍ ଆଡ଼ମିନିଷ୍ଟ୍ରେସନ ତରଫରୁ ଆପଣଙ୍କର ନାଇଟ୍ କର୍ଫ୍ୟୁ କରାହେଇଛି, ଆପଣଙ୍କର ୱିକେଣ୍ଡ କର୍ଫ୍ୟୁ କରାହେଇଛି, ଲୋକଙ୍କୁ ସେନ୍ସିଟାଇଜେସନ୍ କରାଯାଉଛି, ବାହାର ଇଣ୍ଟରଷ୍ଟେଟ୍ ଭେହିକିଲ୍ ମୁଭମେଣ୍ଟ ବନ୍ଦ କରାହେଇଛି। ଆପଣ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କର RT-PCR test check କରାହେଉଛି, କରିକି ତାଙ୍କୁ କୁହାହେଇଛି ସେମାନେ କରିକି ଧରିକି ଆସିବେ ବୋଲି। ସିଏ ସାଧାରଣ ପ୍ରସ୍ତୁତି ଚାଲିଛି। ଆଣ୍ଡ କୁହାହେଇଛି ଯେଉଁଠି ଅଧିକା କେସ୍ ହେବ ଏଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି କଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଦେଖ, ସବୁଠି ୱାର୍ଲଡ ଓଭର ଯେଉଁଠି ଦ୍ୱିତୀୟ ଲହର ଆସିଛି ସବୁଠି ବହୁତ ଜୋରସୋର ବଢ଼ିଛି। କାରଣ ମଲ୍ଟିଫ୍ୟାକ୍ଟୋରିଆଲ, ଗୋଟେ ପର୍ଟିକୁଲାର କାରଣ କିଛି ନାହିଁ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ପ୍ରତି ଜାଗାରେ ଏହା ଲକ୍ଷ୍ୟ କରାହେଇଛି। ଦ୍ୱିତୀୟ ଲହରରେ ଏ ବହୁତ ଶୀଘ୍ର କମ୍ ସମୟରେ ରାପିଡ଼ଲି କେସ୍ ଡବଲିଂ ଟାଇମ୍ ଅଧିକା ରହୁଛି, ଶୀଘ୍ର ବଢ଼ି ବଢ଼ି ଯାଉଛି। ନାଇଁ, ସେ SOP ଅଛି ନା, ପ୍ରତି 2 ଦିନରେ ଗୋଟେ SOP ଦରକାର ନାହିଁ। ବାହାରୁ ଯିଏ ଆସିବେ, ଗଲାଥର ଆମେ ଯେଉଁ ଭଳିଆ କରିଥିଲୁ ସେ ତାର ଷ୍ଟାଣ୍ଡିଂ ରୁଲ୍ ଅଛି। ଯିଏ ବାହାରୁ ଆସିବେ ତାଙ୍କୁ TMC ମାନେ ଖୋଲି ତାଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ, quarantine policy, anybody suspect coming from red flag area or from other states, ସିଏ ତାଙ୍କର RT-PCR test ନେଇକି ଆସିବେ, କ୍ୱାରେଣ୍ଟାଇନ୍ ହେବେ, କ୍ୱାରେଣ୍ଟାଇନ୍ ଭିତରେ ପୁଣି ଯଦି ସିମ୍ପଟମ୍ ହେଲା ତାହେଲେ ଟେଷ୍ଟ ହେବେ। ଏ ତ
ସମ୍ବେଦନଶୀଳ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆସୁଛନ୍ତି।
ସବୁ ଜିଲ୍ଲାରେ ଆବଶ୍ୟକ ନାହିଁ। ମୁଁ ବାରମ୍ବାର କହିଛି, ଏଥର ସବୁ ଜିଲ୍ଲାପାଳମାନଙ୍କୁ କ୍ଷମତାଧିକୃତ କରାହେଇଛି। ସିଏ ତାଙ୍କ ଷ୍ଟେଟ୍, ମନେକର ଗୋଟେ ଜିଲ୍ଲାରେ 10 ଜଣ ଲୋକ ଆସିଛନ୍ତି, ତାଙ୍କ ପାଇଁ ଗୋଟେ TMC କରିବା ଦରକାର ନାହିଁ। ଆଉ ତାଙ୍କର ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଆପଣ କ୍ୱାରେଣ୍ଟାଇନ୍ ଦୁଇ ପ୍ରକାର, ଗୋଟେ ହେଉଛି ହୋମ୍ କ୍ୱାରେଣ୍ଟାଇନ୍, ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନାହିଁ ତାହେଲେ ଇନଷ୍ଟିଟ୍ୟୁସନ୍ ବନ୍ଦୋବସ୍ତ କରିବାକୁ ପଡ଼ିବ।
ମେ ମାସରୁ ଆରମ୍ଭ ହେବ 18ରୁ ଅଧିକ ବୟସ୍କଙ୍କର ଟିକାକରଣ। ଏନେଇ SOP ଜାରି କରିବେ ରାଜ୍ୟ ସରକାର। 18ରୁ 45 ବର୍ଷ ଭିତରେ 42% ଲୋକ ରହୁଛନ୍ତି, ତେଣୁ ଟିକାକରଣ କେନ୍ଦ୍ର ବଢ଼ାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏହା ସହିତ କହିଛନ୍ତି କି ଟିକା ଦର ଧାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ନିୟମ କରି ଉତ୍ପାଦନକାରୀ କମ୍ପାନୀମାନଙ୍କୁ କ୍ଷମତା ଦେଇଛନ୍ତି। ସିରମ ଦର ଧାର୍ଯ୍ୟ କରିଛି। ଘରୋଇ ହସ୍ପିଟାଲରେ ଯାହା ଟିକାକରଣ ଚାଲିଛି ତାହା କେନ୍ଦ୍ର ସରକାର ଦେଉଛନ୍ତି, ହେଲେ ମେ 1ରୁ ଆଉ କେନ୍ଦ୍ର ସରକାର ଦେବେ ନାହିଁ। ଘରୋଇ ହସ୍ପିଟାଲ ସିଧାସଳଖ କମ୍ପାନୀଠାରୁ ଟିକା କିଣିବେ। କେଉଁ ଟିକା ଅଧିକ ପ୍ରଭାବଶାଳୀ ପ୍ରସଙ୍ଗରେ କହିଛନ୍ତି, ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପ୍ରଭାବଶାଳୀ ଏବଂ ଡବଲ ମ୍ୟୁଟାଣ୍ଟ ବିରୋଧରେ କାର୍ଯ୍ୟ କରୁଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ 18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡ଼ଲାଇନ୍, SOP ସବୁ ଜିନିଷ ସରକାର ସ୍ଥିର କରିବେ ଏବଂ ସ୍ଥିର କରିସାରିଲା ପରେ ଆମର 1 ତାରିଖଠୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଓଡ଼ିଶା ସରକାର ଆମର ତିଆରି କରିବେ SOP, କେମିତି କରାଯିବ, କ'ଣ କରାଯିବ। କିନ୍ତୁ 18 ବର୍ଷରୁ ଅଧିକା 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପପୁଲେସନର ଆରାଉଣ୍ଡ 42% ସେମାନଙ୍କର ରହିଛି। ତେଣୁ ଆମକୁ ଡେଫିନେଟଲି ଆଉ କିଛି କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆମର 1500 କେନ୍ଦ୍ର ଚାଲୁ ରହିଛି, ଆମେ ତାକୁ ଇମିଡ଼ିଏଟଲି ବଢ଼ାଇ ପାରିବୁ ଏବଂ 1 ତାରିଖଠୁ ଆମେ କେତେ କେନ୍ଦ୍ରରେ କରିବୁ ତାହା ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଟୀକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଚାଲିଛି ସବୁ ଜିନିଷ ଚାଲୁ ରହିବ। ସେମାନେ କୋୱିନ୍ ପୋର୍ଟାଲ ଯେଉଁ ପ୍ଲାଟଫର୍ମଟା ଅଛି ସେଇଥିରେ ସମସ୍ତଙ୍କର ରେଜିଷ୍ଟ୍ରେସନ ନିଶ୍ଚିତ ଭାବେ ହେବ। ଟୀକା ନେଲାବେଳେ ଏବେ ବି ଯେମିତି ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ ହେବ ଏବଂ ସ୍ପଟ୍ରେ ବି ରେଜିଷ୍ଟ୍ରେସନ ହେବ।
ତାପରେ ସେମାନଙ୍କର ଭ୍ୟାକ୍ସିନ୍ ଷ୍ଟକ୍ କେତେ ଅଛି, ଯେମିତି ଆମର ଇଭିନରେ ବର୍ତ୍ତମାନ ଦେଖାଉଛନ୍ତି, ତା ବି ଷ୍ଟକ୍ ସେମାନେ ଇନଫର୍ମେସନ୍ ସମସ୍ତେ ଦେବେ। ତା ସାଙ୍ଗରେ ଯେଉଁଠି AEFI, adverse event following immunization ଆମର, ତାକୁ ବି ସେମାନେ ଆମକୁ ଇନଫର୍ମେସନ୍ ଦେବେ। ତାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସବୁ ଜିନିଷ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସବୁଥିର ଇନଫର୍ମେସନ୍ କୋୱିନ୍ ପୋର୍ଟାଲରେ ହିଁ ଦେବାକୁ ପଡ଼ିବ।
ସାର୍, କନଫ୍ୟୁଜନ ରହୁଛି 400 ଟଙ୍କା ଆଉ 600 ଟଙ୍କା ଯୋଉ ଟୀକା, ସେଟା କେମିତି କ'ଣ କିଣାଯିବ?
ନା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କଲେ, ସେ ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କିଛି ଗୋଟେ କ୍ଷମତା ଦେଲେ, ଯେଉଁଥିରେ କି ସେମାନେ ସେମାନଙ୍କର ପ୍ରଡକ୍ସନକୁ ସ୍କେଲ୍ ଅପ୍ କରିବେ। ଆଉ ଯେତିକି ସେ ଭ୍ୟାକ୍ସିନ୍ ଡୋଜ୍ ସେମାନେ ରିଲିଜ୍ କରୁଛନ୍ତି, ସେଇଥିରୁ 50% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 50% ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ। ଏବଂ ସେମାନେ ପ୍ରି ଫିକ୍ସଡ ଗୋଟେ ଦର ଧାର୍ଯ୍ୟ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ କେବଳ କୋଭିସିଲ୍ଡ ଟୀକା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଡିକ୍ଲେୟାର କରିଛି, ଯାହା ଆମେ ଖବର ପାଉଛୁ ଇନଫର୍ମେସନ୍ ଟିଭିରୁ, ଯେ ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ସେ ଦେବେ 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ 600 ଟଙ୍କାରେ। କୋଭାକ୍ସିନ୍ର ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ସ୍ଥିର କରି ଇନଫର୍ମେସନ୍ ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଚାଲିଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ଆମେ ସେମାନଙ୍କୁ ଦେଉଛୁ, ଆଉ ସେମାନେ ତାକୁ 250 ଟଙ୍କା, 150 ଟଙ୍କା କିଣୁଛନ୍ତି, ଆଉ 100 ଟଙ୍କା ସେମାନଙ୍କର ସର୍ଭିସ୍ ଚାର୍ଜ ନେଉଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା 1 ତାରିଖ ପାଖରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପ୍ରାଇଭେଟ୍ ହସ୍ପିଟାଲକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ବର୍ତ୍ତମାନ ସେମାନଙ୍କୁ ଦିଆଯିବ ନାହିଁ। ସେମାନେ directly private hospital directly manufacturer ପାଖରୁ ସେମାନଙ୍କର ଟୀକା ଆଣିବେ, ଆଣିକି ସେମାନେ ଲୋକଙ୍କୁ ଟୀକା ଦେବେ। ଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଉଭୟ ଟୀକା ଏଫେକ୍ଟିଭ, ଇମ୍ୟୁନୋଜେନିକ୍ ଏବଂ ସେଫ୍ ମଧ୍ୟ, ନିରାପଦ। ଆଜି ପର୍ଯ୍ୟନ୍ତ ଆମେ ତାହା କହି ଆସୁଛୁ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ରିସର୍ଚ୍ଚ ଚାଲିଛି, ଯେଉଁ ଷ୍ଟଡି ଚାଲିଛି, ତାରି ଅନୁସାରେ ଯାହା ଇନଫର୍ମେସନ୍ ଆସୁଛି, ସେଇଟା ସମସ୍ତଙ୍କୁ ଜଣାଇ ଦିଆଯାଉଛି। ବର୍ତ୍ତମାନ ICMR ଯେଉଁଟା ଷ୍ଟଡି କଲେ, ସିଏ ବର୍ତ୍ତମାନ କହିଛନ୍ତି ଯେ କୋଭାକ୍ସିନ୍ ଟୀକା ଆମର ଯେଉଁ ଅନ୍ୟାନ୍ୟ ଷ୍ଟ୍ରେନ୍ ଅଛି, ଆମର UK strain, South African strain କିମ୍ବା ଆମର ମ୍ୟୁଟେଣ୍ଟ ଷ୍ଟ୍ରେନ୍, ଏ ସମସ୍ତଙ୍କ ସଂକ୍ରମଣରୁ ରକ୍ଷା କରିବ ବୋଲିକି ବର୍ତ୍ତମାନ ଯାହା ଷ୍ଟଡିରେ ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ତାହାର ଇଫେକ୍ଟିଭନେସ୍ ଅଧିକା ଅଛି ବୋଲିକି ବର୍ତ୍ତମାନ ଯାହା ICMR study ଗତକାଲି ଯାହା ଆମକୁ ଦେଇଛନ୍ତି। କିନ୍ତୁ ଆଗରୁ କହିଥିଲେ Covishield is also equally effective, so both the vaccines are equally effective.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ କୋଟାର ଅକ୍ସିଜେନ୍ ଯୋଗାଣରେ ସହାୟତା କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଦିଲ୍ଲୀକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁସାରେ ଦିଲ୍ଲୀ କୋଟାର ଅକ୍ସିଜେନ୍ ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀ ପଠାଯାଉଛି। ଏପରିକି ରାଜ୍ୟ ପ୍ରଶାସନର ଜଣେ ଅଧିକାରୀ ଏହାକୁ ନେଇ ଯାଉଥିବା ଖବର ରହୁଛି। ଦିଲ୍ଲୀରେ କରୋନାର ସଂକ୍ରମଣ ଦିନକୁ ଦିନ ଭୟାବହ ହେଉଥିବା ବେଳେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା କ୍ରମାଗତ ବଢୁଛି। ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି। ତେଣୁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ ସରକାର ଏହି ସଙ୍କଟ ସମୟରେ ସହାୟତା ପାଇଁ ଆଗେଇ ଆସିଛନ୍ତି। ବିଶେଷ କରି ଓଡ଼ିଶା ସରକାର ଦିଲ୍ଲୀକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
जो कोटा हमारा बढ़ाया गया है अभी ऑक्सीजन का, उसमें उड़ीसा से काफ़ी ऑक्सीजन आनी है, तो बढ़े हुए कोटे की ऑक्सीजन को भी दिल्ली पहुंचने में कुछ दिन लग जाएंगे। हम कोशिश कर रहे हैं कि अगर हो सके तो हवाई जहाज के ज़रिए उड़ीसा के से ऑक्सीजन लाई जा सके। जब हमने लॉकडाउन लगाया था, मैंने आपको बोला था कि ये 6 दिन का जो लॉकडाउन है, ये 6 दिन हम आराम नहीं करने वाले, हम 24 घंटे काम करेंगे। इन 6 दिनों को हम इस्तेमाल करेंगे दिल्ली के हेल्थ इंफ्रास्ट्रक्चर को और सुदृढ़ करने के लिए। इन 6 दिनों में दिल्ली में जो ऑक्सीजन की कमी है उसको ठीक करने के लिए, दिल्ली में जो बेड की कमी है उसको ठीक करने के लिए, और हम 24 घंटे लगे हुए हैं दिल्ली के हेल्थ इंफ्रास्ट्रक्चर को और इम्प्रूव करने के लिए। इस लॉकडाउन के 6 दिन जो हमें मिले हैं, इन 6 दिनों में हम पूरी कोशिश कर रहे हैं। एक और बात, ये बहुत बड़ी आपदा है। इस आपदा में अगर हम सारे लोग हरियाणा, पंजाब, तमिलनाडु, गुजरात, पश्चिम बंगाल, इसमें बट गए तो भारत नहीं बचेगा। इस वक्त हमें एक दूसरे की मदद करनी है, हमें भारतीय बनना है, हमें इंसान बनना है। देश के लोग आज सभी न्यूज़ चैनल पे देख रहे हैं कि दिल्ली में आने वाला ट्रक किसी और राज्य ने रोक दिया, मध्य प्रदेश में जाने वाला ट्रक फलाने राज्य ने रोक दिया। ये तो ठीक नहीं है, लोग ये नहीं चाहते।
देश के लोग आज ये देखना चाहते हैं कि दिल्ली ने किसी दूसरे राज्य की मदद कैसे करी, उत्तर प्रदेश ने किसी राज्य की कैसे मदद की। हम एक साथ मिलके आपदा से लड़ना है हमें, तभी भारत बचेगा। अभी तो समय ये है कि उत्तर प्रदेश वाला दिल्ली की मदद करे, दिल्ली वाला हरियाणा की मदद करे, हरियाणा वाला बिहार की मदद करे, बिहार वाला गुजरात की मदद करे। हम सारे लोग अगर एक दूसरे की मदद करेंगे तभी तो भारत बचेगा। और अगर इतनी मुश्किल घड़ी में भी हम सारे एक दूसरे से लड़ने लग गए तो, अगर भारत राज्यों में बट गया इस समय, तो फिर भारत को कौन बचाएगा?
ସେ ବଡ଼ ସୂଚନା ଅଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ କୋଟାର ଅକ୍ସିଜେନ୍ ଯୋଗାଣରେ ସହାୟତା କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଫୋନ୍ ଯୋଗେ ନବୀନଙ୍କ ସହିତ କଥା ହେଇଥିବା ଟ୍ୱିଟ୍ କରି ସୂଚନା ରଖିଛନ୍ତି କେଜରିୱାଲ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେଜରିୱାଲ, ଯେହେତୁ ଅକ୍ସିଜେନ୍ ଠିକ୍ ସମୟରେ ଦିଲ୍ଲୀକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ଅକ୍ସିଜେନକୁ ନେଇ ବର୍ତ୍ତମାନ ହାହାକାର ଲାଗି ରହିଛି, ସଙ୍କଟ ଅକ୍ସିଜେନକୁ ନେଇ ରହିଛି। ତେଣୁ କିଛି ସମୟ ପୂର୍ବରୁ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ପ୍ରେସମିଟ୍ କରିଥିଲେ ଯେ କିଭଳି ଭାବରେ ଅକ୍ସିଜେନ ଦିଲ୍ଲୀକୁ ଆସିପାରିବ ଏବଂ ଦିଲ୍ଲୀର ଯେଉଁଭଳି ଭାବରେ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯୋଉ କରୋନା ରୋଗୀ, ସେମାନଙ୍କୁ ସେବା ଯୋଗାଇ ଦିଆଯିବ। ତେଣୁ ଓଡ଼ିଶାର ସହାୟତା ମଧ୍ୟ ଲୋଡ଼ିଥିଲେ ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ଓଡ଼ିଶା ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ ଯେତିକି କୋଟା ଦବା କଥା ସେତିକି କୋଟା ଦବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ କୃତଜ୍ଞ ରହିବ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ କିଭଳି ଭାବରେ ଅକ୍ସିଜେନ ଦିଲ୍ଲୀରେ ପହଞ୍ଚିବ ସେ ନେଇ ଏକ ସ୍ୱତନ୍ତ୍ର ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହା ଟ୍ୱିଟ୍ ମାଧ୍ୟମରେ ଅରବିନ୍ଦ କେଜରିୱାଲ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶା ଗୋଟେ ସହାୟତାର ହାତ ବଢିଛି। ଯେତେବେଳେ ଦେଶର ରାଜଧାନୀ ଗୋଟେ ସଙ୍କଟ ଦେଇ ଗତି କରୁଛି, ଅନେକ ରୋଗୀଙ୍କର ମୃତ୍ୟୁ ହେଉଛି ଅକ୍ସିଜେନ ଅଭାବରୁ, କିଭଳି ଭାବରେ ଅକ୍ସିଜେନ ପ୍ରଦାନ କରିବ ସେ ନେଇ ଓଡ଼ିଶା ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢେଇଛନ୍ତି ଏବଂ ମେଡିକାଲ ଫେସିଲିଟି ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ କେଜରିୱାଲ ଏନେଇ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ସ୍ୱତନ୍ତ୍ର ଭାବେ ଟ୍ୱିଟ୍ କରିଛନ୍ତି ଏବଂ କିଭଳି ଭାବରେ ଫେସିଲିଟେଟ୍ କରାଯାଇପାରିବ ଏବଂ କିଭଳି ଭାବରେ ଯୋଉ ଅକ୍ସିଜେନ ଦିଲ୍ଲୀରେ ପହଞ୍ଚା ଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ମଧ୍ୟ କହିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ନବୀନଙ୍କୁ କେଜରିୱାଲ ଧନ୍ୟବାଦ ଜଣାଇଛନ୍ତି ଏବଂ ଠିକ୍ ସମୟରେ ଯେହେତୁ ଓଡ଼ିଶାରୁ ଅକ୍ସିଜେନ୍ ଦିଲ୍ଲୀକୁ ପଠାଯାଉଛି ଏବଂ ଏନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଅକ୍ସିଜେନ୍ ଅଭାବ ଦିଲ୍ଲୀରେ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାରି ଭିତରେ କେଉଁଭଳି ଭାବରେ ଦିଲ୍ଲୀରେ ଅକ୍ସିଜେନ୍ ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଇଛି, ଏଥିପାଇଁ କେଜରିୱାଲ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ଦେଖ ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।